ମୋତେ ଆପଣମାନେ ବହୁତ କମ୍ ବାହାରେ ଦେଖିବାକୁ ପାଇବେ। ଯଦି ବି ମୁଁ କେବେ ଯାଇଛି ସପିଂ ପାଇଁ ହଉ କି କ'ଣ, ଯଦି ମୁଭି ବି ଯାଇଛି। ଲାଜ ମିଶା ତୋର ତୁନି ଓଠରେ କହିଗଲୁ କେତେ କଥା, ସବୁ ବୁଝି ଗଲି, ସବୁ ମାନି ନେଲି ପ୍ରେମର କୁହା କଥା। ବଟ୍ ଏକ୍ସରସାଇଜ କରିକି ହିଁ ପତଲା ହେଇଛି, ମର୍ଣ୍ଣିଂ ୱାକ୍ ବଗେରା, କାର୍ଡ଼ିଓ। ମୁଁ ଜିମ୍କୁ ବି ଯାଇନି, କାଳେ ମୋ ଗଳାରେ ଅସର ପଡ଼ିବ ବୋଲି। ମୁଁ ଯେତେବେଳେ ଆସିଲି ସେତେବେଳେ ଅଲଗା ଟ୍ରେଣ୍ଡ ଚାଲିଥିଲା, ଅଲଗା ଜମାନା ଚାଲିଥିଲା, ଫାଷ୍ଟ ଫୁଡ୍ ଯେମିତି କହିଲେ। ଆଜି ଆସୁଥିଲା ଗୀତ, ହିଟ୍ ହେଉଥିଲା, ତାପରେ ଗାୟବ ହେଇଯାଉଥିଲା।
ଆଜି ଆମ ସହିତ ଅଛନ୍ତି ଯିଏ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ କଣ୍ଠସ୍ୱର ମଧ୍ୟ ଆହୁରି ସୁନ୍ଦର। ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ସେ ଅନେକ ଗୀତ ଗାଇ ତାଙ୍କ ମଧୁର କଣ୍ଠରେ ସେ ଗୀତ ଗୁଡ଼ିକୁ ହିଟ୍ କରାଇଛନ୍ତି। ସେ ହେଉଛନ୍ତି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ତେବେ ଆସନ୍ତୁ, ଆମେ ଅର୍ପିତାଙ୍କ ସହିତ ଆଜି ମନ ଖୋଲି କଥା ହେବା ଏବଂ ତାଙ୍କ କଣ୍ଠରୁ, ସୁମଧୁର କଣ୍ଠରୁ କିଛି ଗୀତ ମଧ୍ୟ ଶୁଣିବା। ତେବେ ଆସନ୍ତୁ, ପ୍ରଥମେ ଅର୍ପିତା, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
Thank you, thank you so much.
ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଅର୍ପିତା, ଆମେ ଚାହିଁବୁ, ଆମେ ଆଶା ରଖିବୁ ଗୋଟେ ଗୀତ ଶୁଣିବୁ। ଗୀତରୁ ଆରମ୍ଭ କରିବା, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ସିଓର, ନିହାତି। ଆପଣମାନେ ହିଁ ଭଲ ପାଇଥିବା, ଏତେ ସାରା ଭଲ ପାଇବା ଦେଇଥିବା ଗୋଟେ ଗୀତ, ଯେଉଁଟା ମୁଁ ଭାବିନଥିଲି ଏଭରଗ୍ରିନ୍ ହେଇଯିବ, ବଟ୍ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ତାକୁ ଭଲ ପାଇବା ମିଳି ଆସିଛି। ସେଇ ଗୀତରୁ ଦୁଇ ଲାଇନ୍ ଗାଇକି ଷ୍ଟାର୍ଟ କରୁଛି। ଲାଜ ମିଶା ତୋର ତୁନି ଓଠରେ କହିଗଲୁ କେତେ କଥା, ସବୁ ବୁଝି ଗଲି, ସବୁ ମାନି ନେଲି ପ୍ରେମର କୁହା କଥା। ଲାଜ ମିଶା ତୋର ତୁନି ଓଠରେ କହିଗଲୁ କେତେ କଥା, ସବୁ ବୁଝି ଗଲି, ସବୁ ମାନି ନେଲି ପ୍ରେମର କୁହା କଥା। ହାତକୁ ମୋ ଯେବେ ଦେଲୁ ତୁ ଧରି, ଲାଗୁଛି ସତେ କି ଯିବି ମୁଁ ମରି, ପ୍ରେମ ତ ମାରିଦେଲା ରେ ଓ। ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ମନର ନାୟିକା, ପ୍ରେମ ହେଲା କି ହାୟ ମତେ ରେ ଓ। Thank you.
ବହୁତ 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 ସୁନ୍ଦର, ଅତି ସୁନ୍ଦର। ତଥାପି ଅର୍ପିତା, ଆମେ ଏଇଠି ପଚାରିବୁ, ଆପଣଙ୍କର ଏତେ ସୁନ୍ଦର ଭଏସ୍, ଏଇ ଭଏସ୍ର ଯାତ୍ରା, ସଙ୍ଗୀତର ଯାତ୍ରା କେବେଠାରୁ ଆରମ୍ଭ କରିଛନ୍ତି?
ସଙ୍ଗୀତର ଯାତ୍ରା ଛୋଟବେଳୁ, ଛୁଆବେଳୁ ଆରମ୍ଭ ହେଇଛି ନିହାତି। ସ୍କୁଲ କ୍ୟାରିୟରରେ ଆକ୍ଚୁଆଲି ଭାଇ ମୋର ଗୀତ ଶିଖୁଥାଏ। ଯେଉଁମାନେ ମୋର ଇଣ୍ଟରଭ୍ୟୁଜ୍ ଦେଖିଛନ୍ତି ଜାଣିଥିବେ ଷ୍ଟୋରିଟି। ଭାଇ ଗୀତ ଶିଖୁଥିଲା ଆଣ୍ଡ ମୁଁ ଏମିତି ଯାଇକି ବାସ୍ ବସିଥିଲି ପାଖରେ। ତ ଯିଏ ଗୁରୁଜୀ ଯିଏ ଶିଖଉଥିଲେ, ହଂସୁ ସାର୍ ବୋଲି ଜଣେ, ସିଏ କହିଲେ କି ଏଇ ପିଲାଟାକୁ ଶିଖାନ୍ତୁ, ଇଏ ଟିକେ, ଭାଇ ବହୁତ ଲାଜ କରେ ତ ସେ ଟିକେ ସାଇ ନେଚର, ତ ଘରେ ଆମର କହିଲେ କି ଏଇଟାକୁ ଶିଖାନ୍ତୁ, ଇଏ ଗାଇବ। ତ ବାସ୍ 2 ମାସ ଶିଖିଥିଲି, ଗୀତଟା ବନ୍ଦ ହେଇଯାଇଥିଲା। ହଂସୁ ସାର୍ କୌଣସି କାରଣରୁ ଆସିପାରିଲେନି। ଦେନ୍ ଅଗେନ୍ ମୁଁ ଥର୍ଡ଼ ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ିଲା ବେଳକୁ ଆମ ସ୍କୁଲରେ ଯିଏ ମ୍ୟୁଜିକ୍ ଟିଚର୍ ଗୁରୁଶ୍ରୀ ବିଭୁଦତ୍ତ ନାୟକ, ସିଏ ମ୍ୟୁଜିକ୍ କ୍ଲାସ୍ ଯେତେବେଳେ ହୁଏ, ମ୍ୟୁଜିକ୍ ପିରିୟଡ଼ ହୁଏ, ସେତେବେଳେ ମୋତେ ଗାଇବା ପାଇଁ କହିଥିଲେ। ମୁଁ ଗାଇଲା ପରେ ସିଏ ବାବାଙ୍କୁ କହିଥିଲେ କି ସାର୍, ୟାକୁ ଗୀତ ଶିଖାନ୍ତୁ, ଯେହେତୁ ବାବା ବି ସେଇ ସ୍କୁଲର ଟିଚର୍ ଆଣ୍ଡ ଇଏ ଭଲ ଗାଇପାରିବ। ତ ସେବେଠୁ ଷ୍ଟାର୍ଟ ହେଲା ଧୀରେ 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 ଧୀରେ। ଦେନ୍ କମ୍ପିଟିସନ୍ସକୁ ଆସିଲି, ରିଆଲିଟି ଶୋକୁ ଆସିଲି, ତାପରେ ମୋତେ ସୁଯୋଗ ମିଳିଲା ଆଣ୍ଡ ଲୋକଙ୍କ ଭଲ ପାଇବା ମିଳିଲା।
ଅର୍ପିତା, ଯେତେବେଳେ ଯାଆନ୍ତି ଆପଣ ସିନେମାଟିକ୍ ଗୀତ ଗାଇବାକୁ ଯାଆନ୍ତି, ସିନେମାକୁ ଗୀତ ଯାଆନ୍ତି, ଆପଣ ତ ଏତେ ସୁନ୍ଦର ଅଛନ୍ତି, ତ କହିବେ କି ଆପଣ ସେଇ ଯେଉଁ ସିନେମାରେ ଯେଉଁ ଅଭିନେତ୍ରୀ ଅଛନ୍ତି, ସେ ତାଙ୍କରି ଜାଗାରେ ଆପଣ କାଳେ ସେଠି ମୋତେ ଜାଗା ଦିଅନ୍ତେ, ସ୍ଥାନ ଦିଅନ୍ତେ, ମୁଁ କାଳେ ଅଭିନେତ୍ରୀ ହେଇଥାନ୍ତି, ତ ସେ ବିଷୟରେ କ'ଣ ଧାରଣା, କ'ଣ କହିବେ ସେ ବିଷୟରେ?
ନାଇଁ, ଅଭିନେତ୍ରୀ ହେବା ପାଇଁ ଇଚ୍ଛା ଥିଲେ ହେଇସାରନ୍ତିଣି। ହେବା ପାଇଁ ଇଚ୍ଛା ଥିଲେ ନିହାତି ହେଇସାରନ୍ତିଣି। ମାନେ ବହୁତ ଅଫର୍ସ ବି ଆସିଥିଲା, ଆସୁଛି ମଧ୍ୟ, ବଟ୍ ମୋର ଯେହେତୁ ଇଣ୍ଟରେଷ୍ଟ ମ୍ୟୁଜିକ୍ ପ୍ରତି ବେଶୀ, ମୁଁ କହିବିନି ଯେ ଆକ୍ଟିଂ ପାଇଁ ନାହିଁ, because ଛୁଆବେଳେ ମୁଁ ଆକ୍ଟିଂ ବି କରିଛି, ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ସକୁ ଯାଇକି ଆୱାର୍ଡ଼ସ୍ ବି ଆଣିଛି, ଯେଉଁଠି ମିହିର ସାର୍ ଜଜ୍ ଥିଲେ ଆଣ୍ଡ ଆମର ଆଉ କିଛି ଗୁଣୀ ଲୋକ ମାନେ ଜଜ୍ ଥିଲେ, ସେଇଠୁ ମୁଁ ଆୱାର୍ଡ଼ ବି ନେଇକି ଆସିଛି। ତ ଆକ୍ଟିଂର କଳାଟା ବି ଅଛି, ଯେହେତୁ ମୁଁ ଡାନ୍ସ ଶିଖୁଥିଲି, ତ ସେଇ କଳାଟା ବି କେଉଁଠି ନା କେଉଁଠି ଅଛି। ବଟ୍ ମୋର ମ୍ୟୁଜିକ୍ ପାଇଁ ଯେଉଁ ଇଣ୍ଟରେଷ୍ଟଟି ଅଛି, ଯେଉଁ ଡେଡିକେସନଟି, ସେଇଟା ମ୍ୟୁଜିକ୍ ପାଇଁ ଟିକେ ଅଧିକ ହେଇଯାଇଛି। ସେଇଥିପାଇଁ ମୁଁ ମ୍ୟୁଜିକ୍ରେ ହିଁ ରହିବାକୁ ଚାହେଁ ଆକ୍ଟିଂ ଅପେକ୍ଷା।
ମାନେ ମଲ୍ଟି ଟ୍ୟାଲେଣ୍ଟେଡ୍।
ସେମିତି କିଛି ନାହିଁ।
ନାଇଁ, ଅର୍ପିତା ହେଉଛି ମଲ୍ଟି ଟ୍ୟାଲେଣ୍ଟେଡ୍, ନାଇଁ କି?
ଧନ୍ୟବାଦ।
ତ ଏବେ ଯେଉଁ ସୋସିଆଲ ମିଡ଼ିଆରେ ଆଜିକାଲି କଥା ଉଠିଛି ଗୋଟେ, ଯିଏ ଯାହାର ଯେତେ ଫ୍ୟାନ୍ ଫଲୋଅର୍ସ, ଯାହାର ଯେତେ ଫ୍ୟାନ୍ ଫଲୋଅର୍ସ, ସିଏ କହୁଛି ମୁଁ ଅଧିକା ସେଲିବ୍ରିଟି। ତ ଆପଣ ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ୍ ଅଛନ୍ତି? ତ ଆପଣ ନାଇଁ, ଏଠି କହିବାକୁ ପଡ଼ିବ, ଫ୍ୟାନ୍ ଫଲୋଅର୍ ଯେତିକି ଅଛନ୍ତି ଆପଣଙ୍କର, ଆପଣ ସୋସିଆଲ ମିଡ଼ିଆକୁ କେମିତି ୟୁଜ୍ କରୁଛନ୍ତି? ଧର ଫ୍ୟାନ୍ ଫଲୋଅର୍ ଜଣେ ଫ୍ୟାନ୍ ମାନେ ଆପଣଙ୍କୁ ଇନବକ୍ସରେ ମେସେଜ୍ କଲା କିମ୍ବା ଆପଣଙ୍କୁ ସୋସିଆଲ ମିଡ଼ିଆରେ ଫେସବୁକ୍ ହଉ, ଇନଷ୍ଟାଗ୍ରାମରେ ହଉ, ଯଦି ମେସେଜ୍ କଲା, ଆପଣ ତାକୁ କେମିତି ରିପ୍ଲାଏ ଦେଉଛନ୍ତି, କେମିତି ତା ସହିତ କନେକ୍ଟ କରୁଛନ୍ତି, କେମିତି କ'ଣ ଟିକେ ସେୟାର କରନ୍ତୁ।
ସୋସିଆଲ ମିଡ଼ିଆ ବହୁତ ଭଲ ପ୍ଲାଟଫର୍ମ ମୁଁ କହିବି, କିନ୍ତୁ ମୁଁ ଏତେ ଆକ୍ଟିଭ୍ ନାହିଁ, ମୁଁ ଏତେ ଆକ୍ଟିଭ୍ ହେଇପାରେନି। ଯେଉଁମାନେ ହ୍ୟାଣ୍ଡେଲ୍ କରିପାରନ୍ତି, ବହୁତ ଭଲ କଥା, ବହୁତ ଭଲ ଜିନିଷ ବି ସେଇଟା, ଫ୍ୟାନ୍ସଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ, ଆପଣଙ୍କ ୱେଲ୍ ୱିଶର୍ସଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ। ବଟ୍ ମୁଁ ଏତେଟା ଆକ୍ଟିଭ୍ ରହିପାରେନି। ମେ ବି ମୁଁ ବେଶୀ ଜୋର ଦେଇନି ସେପଟେ, ସେ ଫୋନ୍ରେ ଏ କରିବାକୁ ଭଲ ଲାଗେନି। ରାଦର ମୁଁ ଯେତେବେଳେ ଶୋଜ୍କୁ ଯାଏ ବା ସୁଟ୍ରେ ଯେତେବେଳେ କିଛି ଲୋକଙ୍କ ସହିତ ମୋର ଭେଟ ହୁଏ, ଯେଉଁମାନେ ମୋର ୱେଲ୍ ୱିଶର୍ସ ବା ନିଜକୁ ମୋ ଫ୍ୟାନ୍ ବୋଲି କୁହନ୍ତି, ଯେଉଁମାନେ ମୋ ଗୀତକୁ ଭଲ ପାଆନ୍ତି, ସେମାନଙ୍କ ସହିତ ଲାଇଭ୍ ଦେଖାହେଲେ ମୋତେ ବେଶୀ ଖୁସି ଲାଗେ ଆଉ ଲାଇଭ୍ କଥା ହେବା ପାଇଁ ମୋତେ ବେଶୀ ଖୁସି ଲାଗେ। ମେସେଜରେ ମୁଁ ରିପ୍ଲାଏ କରେ ନିହାତି। ଯେତେବେଳେ ମୁଁ ଇନଷ୍ଟାଗ୍ରାମ କରୁଥାଏ, ଖୋଲେ ବା ଫେସବୁକ୍ ଖୋଲେ, ମୁଁ ମେସେଞ୍ଜର ବି ୟୁଜ୍ କରେନି। ଇନଷ୍ଟାଗ୍ରାମ ସ୍ପେଶାଲି ଯେତେବେଳେ ଖୋଲେ, ମୁଁ ଚେକ୍ କରେ କି କାହାର କ'ଣ ମେସେଜ୍ ଆସିଛି। ନୂଆ ମେସେଜେସ୍ ବି ମୁଁ ଚେକ୍ କରେ ଆଣ୍ଡ ମୋ ସୋସିଆଲ ମିଡ଼ିଆ ମୁଁ ହିଁ ହ୍ୟାଣ୍ଡେଲ୍ କରେ ନିଜେ। ତ କିଛି ଜଣଙ୍କୁ ରିପ୍ଲାଏ ଦେଇପାରେ, କିଛି ଜଣଙ୍କୁ ମିସ୍ କରିଯାଏ, ସମସ୍ତଙ୍କୁ ରିପ୍ଲାଏ ବି ଦେଇପାରେନି। ବଟ୍ ଭଲ ଲାଗେ ଫ୍ୟାନ୍ସଙ୍କ ଯେଉଁମାନେ ଆପଣ ଗୀତ ଶୁଣିକି, because ସେମାନଙ୍କ ପାଇଁ ଆମେ, ସେମାନେ ଭଲ ପାଇବା ଦେଉଛନ୍ତି ବୋଲି ଆମେ ଆଜି କାମ କରୁଛୁ ଆଣ୍ଡ ଆମ ଯେଉଁ ମ୍ୟୁଜିକ୍ର କଳା ଅଛି କି ଯାହା ବି ଅଛି, ତାକୁ ଆମେ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ପାରୁଛୁ। ତ ନିହାତି ଭଲ ଲାଗେ। ବଟ୍ ସୋସିଆଲ ମିଡ଼ିଆରେ ମୁଁ ଏତେ ଆକ୍ଟିଭ୍ ହେଇପାରେନି। ଯାହା ଟିକେ ପୋଷ୍ଟସ୍ ବଗେରା ସେୟାର କରେ ଗୀତ ଫୀତ ଆସିଲେ, ସେଇଟା ବି ଲେଟ୍ ହେଇଯାଏ, ବେଳେବେଳେ ଗାଳି ବି ଶୁଣେ। ସୋ ୟା, ସେମିତି ଆଉ।
ଆଚ୍ଛା ଅର୍ପିତା, ସୋସିଆଲ ମିଡ଼ିଆରେ ଏତିକି ଆକ୍ଟିଭ୍ ଆପଣ ଅଛନ୍ତି। ଆପଣ ଯେତେବେଳେ ଯାଆନ୍ତି ଆପଣ ଗୋଟେ ଷ୍ଟେଜ୍ ଶୋ କରିବା ପାଇଁ କିମ୍ବା ବିଭିନ୍ନ ପ୍ରୋଗ୍ରାମକୁ ଯାଉଥିବେ, ସେ ଷ୍ଟେଜ୍ ଶୋ କିମ୍ବା ପ୍ରୋଗ୍ରାମକୁ ଗଲାବେଳେ ଆପଣ ଯେଉଁ ଫ୍ୟାନ୍ ମାନେ ଆପଣ ଗୋଟେ କ୍ରେଜ୍ ଥାଏ, କାରଣ ଆପଣ ଅଲଗା ଟାଇପ୍ର ମାନେ କ'ଣ ସେଲିବ୍ରିଟି, ସେ ଯେତେବେଳେ ସେଲିବ୍ରିଟି ଦେଖିବାକୁ ଆସିଥିବେ, ଭିଡ଼ିଓ କରିବେ କି ସେଲ୍ଫି ନେବେ, ତ ଆପଣ ସେମିତି ଘଟଣା କେମିତି କ'ଣ ଆପଣ ଦେଖିଛନ୍ତି, କେମିତି ଫିଲିଂ ଲାଗିଛି ଆପଣଙ୍କୁ?
ଖୁସି ବହୁତ ଲାଗେ, ବହୁତ ଖୁସି ଲାଗେ, କାରଣ ଭାଗ୍ୟରେ ଥିଲେ ହିଁ ଏମିତି ଭଲ ପାଇବା ମିଳେ ବାହାର ଲୋକଙ୍କଠୁ, ଯେଉଁମାନେ କି ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ନୁହନ୍ତି। ସୋ ସେମାନେ ଆପଣଙ୍କୁ ନିଜର ଭାବିକି ଯେତେବେଳେ ସେ ଭଲ ପାଇବାଟା ଦିଅନ୍ତି, କେବଳ ଏଥିପାଇଁ ଯେ ଆପଣଙ୍କ ଗୀତ ତାଙ୍କୁ ଭଲ ଲାଗୁଛି ବା ଆପଣଙ୍କ କଳାଟା ତାଙ୍କୁ ଭଲ ଲାଗୁଛି। ସମସ୍ତଙ୍କୁ ଏ ସୁଯୋଗ ମିଳେନି। ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କୁ ଲୋକଙ୍କର ସେ ଭଲ ପାଇବାଟା ମିଳିନି, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ବଟ୍ ମୁଁ ଯଦି ପହଞ୍ଚି ପାରିଛି ଆଣ୍ଡ ଲୋକଙ୍କର ସେ ଭଲ ପାଇବାଟା ମୁଁ ପାଇପାରୁଛି, ତାହେଲେ ମୁଁ କେତେ ବ୍ଲେସ୍ଡ ସେଇଟା ମୁଁ ହିଁ ଯଦି ନ ଜାଣିବି, ନ ରିଅଲାଇଜ୍ କରିବି, ତାହେଲେ କ'ଣ ହେବ? ବଟ୍ ଅଗେନ୍ ଯେତେବେଳେ ମୁଁ କହିଲି ଟିକେ ସମୟ ପୂର୍ବରୁ କି ମୋତେ ବହୁତ ଭଲ ଲାଗେ ଯେତେବେଳେ ସାମ୍ନାରେ ଦେଖେ, ଫଟୋଜ୍ ପାଇଁ ଆସନ୍ତି, ସେଲ୍ଫିଜ୍ ପାଇଁ ଆସନ୍ତି, କେବେ ମନା କରେନି। ବଟ୍ ବେଳେବେଳେ ହଇରାଣ ବି କରିଦିଅନ୍ତି, ଯେହେତୁ ଆମେ ସିନା ଡେଲି ଯାଉଛୁ ଗୋଟେ ଗୋଟେ ଜାଗାକୁ ଆଣ୍ଡ ଡେଲି କିଛି ବହୁତ ଲୋକଙ୍କୁ ଦେଖୁଛୁ, ବଟ୍ ସେମାନେ ଆମକୁ ଥରେ କି ଦୁଇଥର ହିଁ ଦେଖିପାରୁଛନ୍ତି। ତ ସେଥିରେ କାହାରି ଭୁଲ ନାହିଁ। ବଟ୍ ତଥାପି ଯେତେବେଳେ ଷ୍ଟେଜ୍ରେ ଆକ୍ଚୁଆଲି ପରଫର୍ମ କଲାବେଳେ ମୁଁ ଟିକେ ତଳକୁ ଓହ୍ଲେଇକି ପରଫର୍ମ କରିବା ପାଇଁ ଭୟ କରେ, କାରଣ ମୁଁ ଯେତେବେଳେ ତଳକୁ ଯାଇକି ମୁଁ ଚୁଟି ଟାଣି ଦିଏ, ମ୍ୟାଡ଼ାମ୍ ସେଲ୍ଫି କହିକି ଚୁଟି ଟାଣି ଦିଅନ୍ତି ଆଣ୍ଡ ହାତ ଫାତ, ଥରେ ମୋ ବ୍ଲେଜର ବି ଚିରି ଯାଇଥିଲା, ଟଣା ଉଟରା ବି କରନ୍ତି। ବଟ୍ ଅଗେନ୍ ସେଇଟା ଗୋଟେ ଅଲଗା ଖୁସି, ସେଇ ଖୁସିଟା ଭଲ ଲାଗେ, ଭଲ ଲାଗେ କି ଲୋକ ଆପଣଙ୍କୁ ଏତେ ଭଲ ପାଉଛନ୍ତି।
ଯେହେତୁ ବହୁତ ଭଲ ପାଉଛନ୍ତି ଫ୍ୟାନ୍ ମାନେ ସେଥିପାଇଁ।
ନିହାତି, ସେଇଟା ବୁଝି ହୁଏ।
ନିହାତି ଭାବେ ଏବେ ଆଉ ଗୋଟେ ଏଇ କାର୍ଯ୍ୟକ୍ରମ କରିବା, ତେବେ ଆଉ ଗୋଟେ ଗୀତ ହେଇଯାଉ।
Okay, sure. Recently ଗୋଟେ ଗୀତକୁ ବହୁତ ଭଲ ପାଇବା ମିଳିଛି, ସେଇଥିରୁ ଦୁଇ ଲାଇନ୍ ଗାଇ ଦେଉଛି। ତୁ ଆକାଶ ହେଲେ ମୁଁ ବରଷା, ଯେବେ ଇଚ୍ଛା ମନେ ବରସି ଯା। ମୁଁ ମେଘରାଣୀ, ତୁ ମେଘ ରାଜା, ତୋ ପାଇଁ ଖୋଲା ମୋ ମନ ଦରଜା। ତୋ ପାଖେ ମନକୁ ବନ୍ଧା ଥୋଇ ପ୍ରେମକୁ ଜରିମାନା ମିଳୁନାହିଁ। ଭାବେ କାଇଁ ତୋ କଥା ଏବେ ମୋ ବାର ବାର। ହାୟ ରେ ହାୟ ରେ ଅଦିନ ମେଘ, ଭିଜେଇ ଦେ ତୁ ପ୍ରିୟାକୁ ମୋର। ହାୟ ରେ ହାୟ ରେ ଅଦିନ ମେଘ, ଭିଜୁଛି ମୁଁ ଆଜି ପ୍ରେମରେ ତୋର।
ଅର୍ପିତାଙ୍କ କହିବାକୁ ଗଲେ ଅର୍ପିତା ତ ଯାହା ବୋଲୁଛନ୍ତି ବି ହିଟ୍ ହେଉଛି। ଆମେ ଅର୍ପିତାଙ୍କୁ ଯେତେ କମ୍ କହିଲେ, ମାନେ ଯେତେ ଅଧିକା କହିଲେ ବି ସେତେ କମ୍। ତେଣୁକରି ଆଉ ଏବେ ବର୍ତ୍ତମାନ ଏଇ ସୁରକୁ, ଯେଉଁ କଣ୍ଠସ୍ୱର ଆପଣ ଏତେ ସୁନ୍ଦର ରଖିଛନ୍ତି, ଏଇ କଣ୍ଠସ୍ୱରକୁ ଆଜିକାଲି ଫାଷ୍ଟଫୁଡ଼୍ ଜମାନା, ବିଭିନ୍ନ ମୋବାଇଲ ରହୁଛି, ମୋବାଇଲ ଦେଖୁଛନ୍ତି ଆମେ, ଷ୍ଟ୍ରେସ୍ ରହୁଛେ, ମାନସିକ ଚାପ ରହୁଛି, ବିଭିନ୍ନ ସାଙ୍ଗସାଥି ଆମେ, ତଥାପି ସେଇଥିରେ ଆମେ ଆପଣଙ୍କୁ ଏଇଠି ପ୍ରଶ୍ନ ପଚାରିବୁ, ଆପଣ କେମିତି ଏ ସ୍ୱରଟାକୁ ଆପଣ ତାଜା ରଖିଛନ୍ତି, କେମିତି ସୁସ୍ଥ ରଖିଛନ୍ତି, ସ୍ମୁଥ୍ ରଖିଛନ୍ତି, କେମିତି ଏ ରାଜଟା କ'ଣ?
ଏଇଟା ଆଜିର କି କାଲିର ଜିନିଷ ନୁହେଁ ଏଇଟା।
କେମିତି ରିଆଜ କରୁଛନ୍ତି, କେମିତି କ'ଣ ମାନେ ରଖିଛନ୍ତି ତାକୁ, ପ୍ରସ୍ତୁତ?
ବହୁତ ବର୍ଷ ବର୍ଷର ଆକ୍ଚୁଆଲି ପରିଶ୍ରମ। ଆଣ୍ଡ ମୁଁ ସେଇଥିପାଇଁ ମୋ ଫ୍ୟାମିଲିକୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆଣ୍ଡ ସ୍ପେଶାଲି ମୋ ବାବା। ମାମା ବି ବହୁତ ହେଲ୍ପ କରନ୍ତି, ବଟ୍ ବାବା ସ୍ପେଶାଲି ସକାଳ 5:30ରୁ ଉଠେଇବେ ସ୍କୁଲ ଟାଇମ୍ରେ। ସେତେବେଳେ ଆମେ ଛୁଆ ଥାଉ, ଜାଣିପାରୁନା। ଏବେ ମୁଁ ସେଇ ଜିନିଷଟା ରିଅଲାଇଜ୍ କରୁଛି କି ସେତେବେଳେ ଯଦି ବାବା ସେଇ ଜିନିଷ କରିନଥାନ୍ତେ, ସାୟଦ ଆଜି ମୁଁ ଯେତିକି ଯାହା ବି ଟିକେ ଗାଉଛି ଅଳ୍ପ ବହୁତ, ସେଇଟା ବି ଗାଇପାରନ୍ତିନି। ସୋ ରିଆଜ ତ ନିହାତି କରିବାକୁ ପଡ଼େ। ଆଣ୍ଡ ଏବେ ଯେହେତୁ ସିଜନ୍ ଟାଇମ୍ଟା ଆମର, ଆମେ ଶୋଜ୍ କରୁ, ଲେଟ୍ ନାଇଟ୍ ଫେରୁ, ବେଳେବେଳେ ସକାଳ ପାଇଯାଏ, ରାତି ପାଇକି ସକାଳ ହେଇଯାଏ। ସୋ ସେଇ ଟାଇମ୍ରେ ବି କେଉଁଠି ନା କେଉଁଠି ଟିକେ ସମୟ ବାହାର କରିବାକୁ ପଡ଼େ, ରେକର୍ଡ଼ିଂସ୍ ବି ରହେ। ଆଉ ଯେମିତି ସାଙ୍ଗସାଥି ବୁଲିବା କଥା କହିଲେ, ସେଇଟା କ'ଣ ମୁଁ ଜାଣିନି। ମୋତେ ଆପଣମାନେ ବହୁତ କମ୍ ବାହାରେ ଦେଖିବାକୁ ପାଇବେ। ଯଦି ବି ମୁଁ କେବେ ଯାଇଛି ସପିଂ ପାଇଁ ହଉ କି କ'ଣ, ଯଦି ମୁଭି ବି ଯାଇଛି, ମୋ ମାମା ଥିବେ, ନହେଲେ ମୋ ମାମୁଁ କି କିଏ ଜବରଦସ୍ତି ମୋତେ ନେଇକି ଯାଇଥିବେ, ଚାଲ ବାହାରୁ ଟିକେ ଯାଇ ବୁଲି ଆସିବୁ। ତ ସେଇଟା ହେଇପାରେନି, ସାଙ୍ଗସାଥି ସାଙ୍ଗରେ ମିଶିକି ବୁଲାବୁଲି କରିବା ହେଇପାରେନି। ଯେତିକି ସମୟ ମିଳେ ମୁଁ ଟିକେ ରେଷ୍ଟ ନିଏ, ନହେଲେ ରିଆଜ କରେ, ନହେଲେ ଆଉ କିଛି କରେ, ପଢ଼େ କି କ'ଣ। ସୋ ଏଇ ଟାଇମ୍ଟା ଇମ୍ପର୍ଟାଣ୍ଟ। ମୁଁ ଗାଉଛି, ଲୋକ ପସନ୍ଦ କରୁଛନ୍ତି ବୋଲି ମୁଁ ଯଦି ଢିଲା ହେଇଯିବି, ତାହେଲେ ଏଇ ସମୟଟା ପଳେଇବ, ତାପରେ ମୁଁ ପରେ ରିଗ୍ରେଟ୍ କରିବି। ତ ମୁଁ ସେଇଟା ରିଗ୍ରେଟ୍ କରିବା ପାଇଁ ଚାହେଁନି। ସେଇଥିପାଇଁ ସେଟାକୁ ବଞ୍ଚେଇକି ରଖିବାକୁ ହେଲେ ତାକୁ ରିଆଜ କରିକି ତାକୁ ପୂଜା କରିବାକୁ ପଡ଼ିବ।
ନିହାତି ଭାବରେ। ଅର୍ପିତାଙ୍କ ଜୀବନରେ, ଅର୍ପିତା, ଆପଣ ଜୀବନରେ କେଉଁଠି ନା କେଉଁଠି ଗୋଟେ ଆପଣ ଦୁଃଖ ପାଇଥିବେ କି ଦୁଃଖ ଭଗବାନ ନ କରନ୍ତୁ ପାଇଛନ୍ତି, କିନ୍ତୁ କେଉଁଠି ନା ଆମ ତଳରେ ଆପଣଙ୍କର ଆମେ ଜାଣିବାକୁ ଚାହୁଁଛୁ, କିଛି ନା କିଛି ଗୋଟେ କୁହନ୍ତୁ, ଯେମିତି ଏମିତିଆ କିଛି ଗୋଟେ ଦୁଃଖ ମୁହୂର୍ତ୍ତ ସେଠି ଆପଣ କାନ୍ଦିଥିବେ କି ଗୋଟେ ମନରେ ଅଫସୋସ ଆସିଥିବ ଯେ ମୁଁ ଏଇଟା କରିପାରିଲିନି କି ଏମିତି ଗୋଟେ କ'ଣ ରହିଛି, ସେଇଟା କିଛି କହିବେ କି? ସେମିତି କିଛି ସେୟାର କରିବେ ପବ୍ଲିକ?
ଦୁଃଖ ସମସ୍ତଙ୍କ ଲାଇଫରେ ଆସେ, ଦୁଃଖ ସୁଖ ସମସ୍ତଙ୍କ ଲାଇଫରେ ଥାଏ। ଏମିତି ଆମେ କହି ବି ପାରିବାନି ଯେ ଭଗବାନ ନ କରନ୍ତୁ ଏଇଟା ହଉ କି ନାହିଁ। ରାଦର ଆମେ ଏଇଆ କହିବାକୁ ପଡ଼ିବ କି ସେ ଦୁଃଖ ଆସିଲେ ବି ଏତିକି ଷ୍ଟ୍ରେନ୍ଥ ଦିଅନ୍ତୁ କି ତାକୁ ଯେମିତି ପାର ହେଇପାରିବ। ସୋ ଦୁଃଖ ସମସ୍ତଙ୍କ ଲାଇଫରେ ଆସେ, ମୋ ଲାଇଫରେ ବି ଆସିଛି। ଆଣ୍ଡ ରିଗ୍ରେଟ୍ କଥା ଯେଉଁ କହିଲେ, ଅଫସୋସ କରିବା କଥା, ସେଇଟା ମୁଁ ଆଜି ଯାଏଁ କେବେ କରିନି କି ମୁଁ ଏମିତି ବି କିଛି କରିବା ପାଇଁ ଚାହେଁନି ଯେଉଁଥିପାଇଁ ମୁଁ ବସିକି ପରେ କେତେବେଳେ ରିଗ୍ରେଟ୍ କରିବି। Because ସବୁବେଳେ ଆମ ସହିତ ଆମ ପାଖରେ ଅପସନ୍ସ ଥାଏ, this or that, ଏଇଟା କରିବ ନହେଲେ ସେଇଟା କରିବ, ଆମେ ହିଁ ଚୁଜ୍ କରୁ। ଆଉ ମୁଁ ଯେତେବେଳେ ଚୁଜ୍ କରିଛି, ସେଟା ଭଲ ହଉ କି ଖରାପ ହଉ, ମୁଁ ହିଁ ରେସ୍ପନ୍ସିବଲ୍ ତା ପାଇଁ and I have to accept it. ଏମିତି ନାହିଁ ଯେ ଭଗବାନ ମୋତେ ଚଏସ୍ ଦେଇନଥିଲେ, ମୁଁ ସେଇଟା ଚୁଜ୍ କଲି। ସେଇ ଟାଇମ୍ରେ ଯଦି ମୁଁ ଭୁଲ ଚୁଜ୍ କଲି, ତାହେଲେ ସେଇଟା ମୋ ଭୁଲ। ତାକୁ ନେଇକି ଯଦି ଅଫସୋସ କରିବି, ତାହେଲେ କିଛି ଲାଭ ହେବନି। ସେଇଟା କେମିତି ରେକ୍ଟିଫାଏ ହେଇପାରିବ କି ତାକୁ କେମିତି କ'ଣ କରି ଠିକ୍ କରିପାରିବି, ସେଇଟା ଭାବିବାଟା ନିହାତି important. And yes, I am an optimist. ମୁଁ ବହୁତ ପଜିଟିଭ୍ ରହିବା ପାଇଁ ଚେଷ୍ଟା କରେ ସବୁବେଳେ। ତ ଦୁଃଖ ଟାଇମ୍କୁ ମୁଁ ମନେ ପକାଇବାକୁ ଚାହିଁବିନି, ରାଦର ଯାହା ଭଲ ହେଇଛି, ସୁଖ ଜିନିଷଟା ଯଦି ଆମେ ମନେ ପକାଇବା, ତାହେଲେ ଆଗକୁ ଆହୁରି ଭଲ ଭଲ ଜିନିଷ ହେବ, ପଜିଟିଭ୍ ଏନର୍ଜି ବି ଆମେ ଆଟ୍ରାକ୍ଟ କରିବା, ପଜିଟିଭ୍ ହିଁ ହେବ ଲାଇଫ୍ରେ। ତ ଭାଙ୍ଗିଛି, ମୁଁ ବି ଭାଙ୍ଗିଛି, ବହୁତ ଖରାପ ବି ଲାଗେ ସେ ଟାଇମ୍ରେ, ଏମିତି ଲାଗେ କି ମୁଁ ଡିପ୍ରେସନକୁ ପଳେଇବି, ସେସବୁ ବି ହୁଏ। ବଟ୍ ସେଇଥିରୁ ବାହାରି ଆସିଛି। ତ ମୁଁ ସେ ବିଷୟରେ କାହିଁକି ଡିସ୍କସ୍ କରିବି ଆଉ କାହିଁ ଭାବିବି ସେ ବିଷୟରେ? ତତେ ଲୁହ ଦବା ପାଇଁ ଇଚ୍ଛା ନାହିଁ, ତତେ ଦୁଃଖ ଦବା ପାଇଁ ଇଚ୍ଛା ନାହିଁ, କାରଣ ଆଜି ବି ତତେ ଭଲ ପାଏ ମୁଁ। ତୁ ମତେ ଘୃଣା କରି ଧୋକା ଦେଲୁ ସିନା, ସମୟ ଆସିବ ବୁଝିବୁ ରେ ତୁ, ବୁଝିଲା ବେଳକୁ ନଥିବି ରେ ମୁଁ। ସମୟ ଆସିବ ବୁଝିବୁ ରେ ତୁ, ବୁଝିଲା ବେଳକୁ ନଥିବି ରେ ମୁଁ। Thank you.
ନିହାତି ଭାବରେ ଅର୍ପିତା ସୁଖରେ ରୁହନ୍ତୁ ଏବଂ ହସି ହସିକା ସବୁବେଳେ ଏମିତି ହସୁଥାନ୍ତୁ, ଖିଲିଖିଲି ହସୁଥାନ୍ତୁ, କିଛି ନାହିଁ। କାରଣ ଯେମିତି ସୁନ୍ଦର ସେମିତି ହସଟା ହିଁ ତାଙ୍କ ପାଇଁ ମ୍ୟାଚିଂ ରହିବ, ଦୁଃଖ ତାଙ୍କ ମୁହଁକୁ ମ୍ୟାଚିଂ ରହିବନି। ତଥାପି ଆମେ ଅର୍ପିତାଙ୍କୁ ଏଠି କହିବା, ଆଉ ଗୋଟେ ଗୀତ ଆମେ ଶୁଣିବାକୁ ଚାହିଁବା, ଗୋଟେ ରୋମାଣ୍ଟିକ୍ ଗୀତ ହେଇଯାଉ।
ରୋମାଣ୍ଟିକ୍, ମୁଁ ପ୍ରାୟ ରୋମାଣ୍ଟିକ୍ ହିଁ ଗାଇଛି ବେଶୀ। ଓକେ, ଗୋଟେ ରୋମାଣ୍ଟିକ୍ ଗୀତ, ସ୍ଥିତ ପ୍ରଜ୍ଞା ଦିଦି ଆଉ ହରି ଭାଇଙ୍କ ମ୍ୟାରେଜ୍ ପାଇଁ ହେଇଥିଲା ଗୋଟେ ଗୀତ, ପ୍ରି ୱେଡ଼ିଂ ଗୀତ, ସେଇଥିରୁ ଗାଇ ଦେଉଛି ଦୁଇ line. It's one of my favourite. ରୂପେଲି ସେ ଜର ସୁନାର ହରିଣୀ ମୁଁ, ରୂପେଲି ସେଜରେ ତୁ ଗୋଟେ ସୁନାର ହରିଣୀ, ମୁଁ ସାଗର ହେଲେ ତୁ ଢେଉ। ତତେ ପାଇଛି କେତେ ଖୋଜି ମୁଁ ସପନ ମହଲ ଭିତରେ, ପାଇବ ସବୁ ବେଳେ ଛାଇ ମୁଁ ତୋର ପଛକୁ ଚାହିଁଦେଲେ। ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ, ପ୍ରେମ ଲାଗୁଛି ହେଇଗଲା ପ୍ରେମ। Thank you.
ବହୁତ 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 ସୁନ୍ଦର ଆଉ ରୋମାଣ୍ଟିକ୍ ଭରା କଣ୍ଠ ଆଉ ରୋମାଣ୍ଟିକ୍ ଭରା ଯାହା କହିଲେ, ମାନେ ସୁନ୍ଦର ଆଉ ରୋମାଣ୍ଟିକ୍ ସେ ଗୀତକୁ ମ୍ୟାଚିଂ କରୁଛି। ତା ଅର୍ପିତା, ଆମେ ଏଠି କହିବା ଆଉ ଯେଉଁ ନାୟିକା ମାନେ, ଆଜିକାଲି ନାୟିକା ମାନେ ହୁଅନ୍ତୁ, ଯେଉଁ ଆଗ ଧାଡ଼ିର ଯେଉଁମାନେ ଅଛନ୍ତି, ସେଲିବ୍ରିଟି ଯେଉଁ ଅଛନ୍ତି, ଆଜିକାଲି ପତଳା ହେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ମାନେ ଡାଏଟ୍ ଫୁଡ଼୍ ଖାଉଛନ୍ତି ଏବଂ ମାନେ ପତଳା ମାନେ ଇଏ କରୁଛନ୍ତି। ଆପଣ ସେଥିରେ କ'ଣ ଧାରଣା ରହିଛି, କ'ଣ କହିବେ?
ମୁଁ ତ ଆକ୍ଟ୍ରେସ୍ ନୁହେଁ, ମୋତେ ଏଇଟା କାହିଁ ପଚାରୁଛନ୍ତି?
ଆକ୍ଟ୍ରେସ୍ ନୁହେଁ, ଆପଣ ସେଇ
ନର୍ମାଲି। ଆଚ୍ଛା, ଡାଏଟ୍ ଫୁଡ୍, ମୁଁ ତ ଆଜି ଯାଏଁ କେବେ ଡାଏଟିଂ କରିନି ଭାଇ। ମୁଁ ମୋଟା ବି ହେଇଯାଇଥିଲି ବହୁତ ମଝିରେ, ପତଳା ବି ହେଲି, ବଟ୍ ଏକ୍ସରସାଇଜ କରିକି ହିଁ ପତଳା ହେଇଛି। ମର୍ଣ୍ଣିଂ ୱାକ୍ ବଗେରା, କାର୍ଡ଼ିଓ। ମୁଁ ଜିମ୍କୁ ବି ଯାଇନି, କାଳେ ମୋ ଗଳାରେ ଅସର ପଡ଼ିବ ବୋଲି। ଆଣ୍ଡ ଜିମ୍କୁ ଗଲେ ମୁଁ କଣ୍ଟିନ୍ୟୁ କରିପାରିବିନି, ତାପରେ ଯେଉଁ ଭଳିଆ ଯେଉଁ ରେଟ୍ରେ ଫୁଲିବି ଆଉ ମୋତେ କେହି ଦେଖି ବି ପାରିବେନି। ସେଇଥିପାଇଁ ଡାଏଟିଂ ତ ମୁଁ କରିନି, ବଟ୍ ମୁଁ ବିଲିଭ୍ କରେ ଯାହା ଯେତିକି ଭଲ ଲାଗେ, ଦେଖି ଚାହିଁକି ଖାଇବେ। ସବୁର ଅତି ହେଲେ ଇତି ହେଇଯାଏ। ତ ସେଇଥିପାଇଁ ଦେଖି ଚାହିଁକି ଆପଣ କଣ୍ଟ୍ରୋଲ କରିକି ଆପଣଙ୍କ ଟେଷ୍ଟ ବଡ୍ସକୁ ଖାଇବେ, ଯେଉଁଟା ଆପଣଙ୍କ ପାଇଁ ଭଲ, ହେଲ୍ଦି ଫୁଡ଼୍ ଖାଆନ୍ତୁ, because ଆଜିକାଲି ସେମିତି ବି ସବୁ ହାଇବ୍ରିଡ୍ ହେଇଗଲାଣି, ତ ଜଗି ରଖି ଖାଇବାକୁ ପଡ଼ିବ। ଆଣ୍ଡ ତା ସହିତ exercise is a must. Physical ଲେବରଟା ନିହାତି ଦରକାର, because ଆଜିକାଲି ସବୁ ଟେକ୍ନୋଲୋଜିର ଜମାନା ଆଣ୍ଡ କାମ ଫିଜିକାଲ୍ ଲେବରଟା ବହୁତ କମିଗଲାଣି। ତ ସେଇଥିପାଇଁ ସେଇଟା ନିହାତି ଦରକାର। ଫିଜିକାଲ୍ ଲେବର ରଖନ୍ତୁ, ଏକ୍ସରସାଇଜ କରନ୍ତୁ, ଖାଆନ୍ତୁ, ବଟ୍ ବେଶୀ ନାହିଁ, ଲିମିଟ୍ରେ।
Thank you. ଅର୍ପିତାଙ୍କ ଜୀବନସାଥୀ କେମିତି ହେବା ଦରକାର? ତାଙ୍କ ଦେହରେ ସ୍ପେଶାଲିଷ୍ଟ କେମିତି କ'ଣ ଥିବା ଦରକାର? ତା ଦେହରେ କ'ଣ ସେ ଚାହିଁଛନ୍ତି, କେମିତି ଯଦି ଚୁଜ୍ କରାଯିବାକୁ ପଡ଼ିବ, ତାହେଲେ କ'ଣ ସେ ଭାବିବେ ଯେ ଚୁଜ୍ କରିବେ, ତା ଭିତରେ କ'ଣ ସ୍ପେଶାଲିଷ୍ଟ ଦେଖିବେ?
ମୁଁ ଏବେ ବହୁତ ବଡ଼ ବଡ଼ କଥା କହିଦେବି, ତାପରେ ଯେତେବେଳେ ବାହାଘର ହବ ମୋର ଫ୍ୟୁଚରରେ, ଯଦି ମୁଁ ବାହା ହେଲି, ସେ କ୍ୱାଲିଟିଜ୍ ଯଦି ତା ଭିତରେ ନଥିବ, ଲୋକ ପୁଣି ମୋତେ ଶୋଧିବେ, ଏଇ ଏତେ ବଡ଼ ବଡ଼ କଥା କହୁଥିଲା। ତ ମୁଁ ସେମିତି କିଛି ଭାବିନି। ଖାଲି ଏତିକି ଗୋଟିଏ ଜିନିଷ ମୁଁ ଖୋଜିବି, ନିହାତି ସପୋର୍ଟିଭ୍ ହେଇଥିବା ଦରକାର, ମ୍ୟୁଜିକକୁ ସପୋର୍ଟ କରୁଥିବା ଦରକାର। ଆମ ଲାଇନ୍ଟା ଯେମିତି ଆମେ ଲେଟ୍ ନାଇଟ୍ ଫେରୁ ଶୋଜ୍ରେ, ତାପରେ ରେକର୍ଡ଼ିଂ ବଗେରା ରହେ, ତ ସେଇ ସବୁକୁ ଯଦି ବୁଝିପାରିବ। ତା ଅର୍ଥ ଏଇଆ ନାହିଁ ଯେ ମୁଁ ଏକଦମ ମୋ ବାଟରେ ମୁଁ ରହିବି। ଆଣ୍ଡ ଆଫ୍ଟର ଗେଟିଂ ମ୍ୟାରିଡ଼, କାହା ସହିତ ରହିଲା ପରେ ଆପଣ ଦୁଇ ଜଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼େ। ତ କିଛି ମାତ୍ରାରେ ମୁଁ ଆଡ଼ଜଷ୍ଟ କରିବି, କିଛି ମାତ୍ରାରେ ତାଙ୍କୁ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ, ଆଉ ତା ପାଇଁ ତାଙ୍କୁ ମ୍ୟୁଜିକକୁ ଭଲ ପାଇବାକୁ ପଡ଼ିବ। ସୋ ନିହାତି ଜଣେ ମ୍ୟୁଜିକକୁ ଭଲ ପାଉଥିବା ଦରକାର, ମୋତେ ବୁଝୁଥିବା ଦରକାର, ମୋ ପ୍ରଫେସନକୁ ବୁଝୁଥିବା ଦରକାର, ମୋ ଇମୋସନ୍ସକୁ ବୁଝୁଥିବା ଦରକାର। ତ ସେଇଭଳିଆ ମଣିଷଟିଏ ଦରକାର, ଭଲ ମଣିଷଟିଏ।
ଧନ୍ୟବାଦ। କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଆପଣଙ୍କୁ ଏଇ ଗୋଟିଏ ଗୀତ ଗାଇବାକୁ ପଡ଼ିବ। ଆପଣ ରୋମାଣ୍ଟିକ୍ ଗୀତ, ସେଇ ରୋମାଣ୍ଟିକ୍ ହଉ ଆଉ ଗୋଟେ।
ମୁଁ ରୋମାଣ୍ଟିକ୍ ହିଁ ଗାଉଛି। ଓକେ, ଆଚ୍ଛା, ଶେଫାଳି ଗୀତଟି ଗାଇ ଦେଉଛି, ସେଇଥିରୁ ଦୁଇ ଲାଇନ୍ ଗାଇ ଦେଉଛି। Again, one of my personal favourites, and ଆପଣମାନେ, ଟୁ ବି ଭେରି ଅନେଷ୍ଟ, ଏଇଭଳିଆ ଗୀତକୁ ବି ଏତେ ଭଲ ପାଇବା ଦେବେ ମୁଁ ଭାବିନଥିଲି। ମୁଁ ଯେତେବେଳେ ଗାଇବା ଷ୍ଟାର୍ଟ କଲି ଆଣ୍ଡ ଏଇଭଳିଆ ଗୀତ ସବୁ ଗାଇବା ଯେତେବେଳେ ଷ୍ଟାର୍ଟ କଲି, ମୁଁ କେବେ ଭାବିନଥିଲି କି ଏଇଭଳିଆ ଲୋକ ଗୀତ ଏମିତି ବି ଲୋକ ଆକ୍ସେପ୍ଟ କରିବେ, because ମୁଁ ଯେତେବେଳେ ଆସିଲି ସେତେବେଳେ ଅଲଗା ଟ୍ରେଣ୍ଡ ଚାଲିଥିଲା, ଅଲଗା ଜମାନା ଚାଲିଥିଲା। ଫାଷ୍ଟ ଫୁଡ଼୍ ଯେମିତି କହିଲେ, ଆଜି ଆସୁଥିଲା ଗୀତ, ହିଟ୍ ହେଉଥିଲା, ତାପରେ ଗାୟବ ହେଇଯାଉଥିଲା। ତ ଧୀରେ ଧୀରେ ସେତେବେଳେ ଚେଞ୍ଜ ହେଲା। ସୋ ସେଇ ଟାଇମ୍ରେ ମୋତେ ଏଇଭଳିଆ ଗୀତ ସବୁ ମିଳିଲା, ସେଥିପାଇଁ ଆଇମ୍ ଗ୍ରେଟଫୁଲ୍। ସୋ ଏଇ ଗୀତଟି ଗାଇବି ଆପଣଙ୍କର ପ୍ରୋଗ୍ରାମ୍ ଏଣ୍ଡ ହେବା ପୂର୍ବରୁ। ତୁ ଗଳିର ସେ ପାଖେ ଶେଫାଳି ଫୁଟିଲେ ମୋ ଗଳିରେ ଆସି ବାସେ, ଅଳସୀ ପ୍ରିୟା ମୋ ଅଳସ ଭାଙ୍ଗିଲେ ମୋ ପୃଥିବୀ ଟିକେ ଝଲସି ଉଠେ। ଲାଜରେ ଆଖି ନୁଆଇଁ ଥିରି ଥିରି ଚାଲେ ଖାଲି, ଦୁନିଆ ଗଲେ ରେ ଯାଉ ଟିକିଏ ସାରେ ଚଳି। ତୋ ପାଖେ ଥିଲେ ମୋର ମନ କିଛି ତ ମାନେ,
Thank you, thank you, ଧନ୍ୟବାଦ ଅର୍ପିତା। ଆଜି ଆମ ସହିତ ଥିଲେ ଓଡ଼ିଶାର ସୁନାମଧନ୍ୟ ଉଦୀୟମାନ କଣ୍ଠଶିଳ୍ପୀ ମିସ୍ ଅର୍ପିତା ଚୌଧୁରୀ। ଆମେ ତାଙ୍କ ସହିତ ଆଜି ଆଲୋଚନାରେ ମନ ଖୋଲି କଥା ହେଲେ ପିପିଏଲ୍ ଓଡ଼ିଆ ମାଧ୍ୟମରେ ଏବଂ ତାଙ୍କ ଦୁଃଖ ସୁଖ ବି ଜାଣିଲେ ଏବଂ ତାଙ୍କ କଣ୍ଠରୁ, ସୁମଧୁର କଣ୍ଠରୁ ଅନେକ ଗୀତ ମଧ୍ୟ ଶୁଣିଲେ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନୁଙ୍କ ସହ ତନ୍ମୟ ପଣ୍ଡା, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.